କ'ଣ କହିବୁ, ଆମ ଶୋଇବା ଡ୍ରେସ୍ ବି ଆମେ ଦେଖୁଛନ୍ତି, ଆମେ ଉଭା ଲଙ୍ଗଳା ହେଇକି ଇଏ ହେଉଛି, ଆମର କିଛି ନାହିଁ, ଆମେ ଘରୁ କିଛି କାଢ଼ି ପାରିଲୁନି। ଆଉ ରାତି 1 ବେଳେ ଏଇ ଅଗ୍ନିକାଣ୍ଡଟା ଘଟିଗଲା। ଆମେ ଆଉ ଜୀବନ ବିକାଳ ଆଉ ବାହାରକୁ ପଳେଇ ଆସିଲୁ। ଦେଖୁଛନ୍ତି ତ ସବୁ ଖଟ ପଲଙ୍କ ପାଖରୁ ଧାନ ଚାଉଳ ଆଉ ଗାଡ଼ି ସାଇକେଲ।
ତା ଭିତରେ ସବୁ ଖାଇବା ଜିନିଷ, ଧାନ ଚାଉଳ ସବୁ ଥିଲା। ମୋ ସାଇକେଲ ଥିଲା। ଆଉ ଗ୍ୟାସ୍ ଫାସ୍, ଆମର ଯେଉଁ ଜାଳ କୁଟା ରୋଷେଇବାସ କରୁ, ଧାନ ଚାଉଳ, ଗାଈ ଗୋରୁ ସବୁ ଥିଲା। ଗାଈ କେବଳ ମୁଁ ଖୋଲିଛି, ଆଉ କିଛି ମୁଁ ଆଉ ସବୁ ରକ୍ଷା କରିପାରିନି, ସବୁ ଜଳିଗଲା।
ଭୟାବହ ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଗଲା ୪ଟି ପରିବାରର ୬ ବଖରା ଘର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କୋଳିଆଡ଼ିଆ ଗ୍ରାମର ସାହୁସାହିରେ ଭୟାବହ ଅଗ୍ନିକାଣ୍ଡ ଘଟି ଜଳିଗଲା ୪ଟି ପରିବାରର ୬ ବଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଗତକାଲି ବିଳମ୍ବିତ ରାତ୍ରିରେ ପରିବାର ଲୋକେ ସମସ୍ତେ ଶୋଇଥିବା ଅବସ୍ଥାରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁର ପ୍ରକୋପ ଏତେ ପ୍ରଖର ଥିଲା ଯେ କେହି ଘରୁ ବାହାରି ପାରିନଥିଲେ। ଘର ଭିତରର ଚିତ୍କାର ଶୁଣି ଗ୍ରାମବାସୀମାନେ ପହଞ୍ଚି ପରିବାର ଲୋକଙ୍କୁ ବାହାର କରିଥିଲେ। ମାତ୍ର ଘରର ସମସ୍ତ ଜିନିଷ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ପିଲାଙ୍କ ପଢା ବହିଠାରୁ ଆରମ୍ଭ କରି ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା, କଂସା ବାସନ, ଧାନ ଚାଉଳ, ମୋଟରସାଇକେଲ ଆଦି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ଗାଡି ପହଞ୍ଚିଲା ବେଳକୁ ସବୁ କିଛି ଧ୍ୱଂସ ହୋଇଯାଇଥିଲା। କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୁଁ ରମେଶ ସାହୁ, ଘର କୁଳିଆଡ଼ିଆ।
କ'ଣ କହିବି, ଯୋଉ ଅଗ୍ନିକାଣ୍ଡ ଘଟିକି ଆପଣଙ୍କର କେତେ କ'ଣ ନଷ୍ଟ ହେଇଛି, କ'ଣ କ'ଣ ନଷ୍ଟ ହେଇଛି ସବୁ କହିଲେ?
ସାର୍, କ'ଣ କହିବୁ, ଆମର ଶୋଇବା ଡ୍ରେସ୍ ବି ଆମେ ଦେଖୁଛନ୍ତି, ଆମେ ଉଭା ଲଙ୍ଗଳା ହେଇକି ଇଏ ହେଉଛି, ଆମର କିଛି ନାହିଁ, ଆମେ ଘରୁ କିଛି କାଢ଼ି ପାରିଲୁନି। ଆଉ ରାତି 1 ବେଳେ ଏଇ ଅଗ୍ନିକାଣ୍ଡଟା ଘଟିଗଲା। ଆମେ ଆଉ ଜୀବନ ବିକାଳ ଆଉ ବାହାରକୁ ପଳେଇ ଆସିଲୁ। ଦେଖୁଛନ୍ତି ତ ସବୁ ଖଟ ପଲଙ୍କ ପାଖରୁ ଧାନ ଚାଉଳ ଆଉ ଗାଡ଼ି ସାଇକେଲ ଆଉ କଂସା ବାସନ ତ ଆପଣ ଦେଖିଲେ, ସବୁ ତ କିଛି ଜଳିକି ପାଉଁଶ ହେଇଗଲା। ଆମେ ଆଉ କିଛି ଇଏ କରୁ, ଅଗ୍ନିଶମ ବାହିନୀ ଆସିଲା ଆଗରୁ ସବୁ ଜଳିଗଲା।
କେତେ ବଖରା ନଷ୍ଟ ହେଇଛି ଆପଣ?
ଏ 4 ବଖରା ଘର।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
କ'ଣ ଚାହିଁବ, ଆମର ତ ଖାଇବା ପାଇଁ ସେ କିଛି ନାହିଁ କି ରହିବା ପାଇଁ କିଛି ଇଏ ନାହିଁ। ଚାହୁଁଛୁ ସରକାର ଯଦି ଆମକୁ କିଛି ସାହାଯ୍ୟ କରିବେ, ଆମେ ଭଲ ଗଣ୍ଡେ ଖାଇବୁ ବା ରହିପାରିବୁ ପାଇଁ ଆମେ ଏତିକି ଅନୁରୋଧ କରୁଛୁ।
ମନୋଜ କୁମାର ସାହୁ।
କ'ଣ କହିବେ, ଯୋଉ ବିଳମ୍ବିତ ରାତିରେ ଆପଣଙ୍କ ଘରେ ଅଗ୍ନି ନିଆଁ କାଣ୍ଡ ଲାଗିଥିଲା, କ'ଣ ଘଟଣା ହେଇଛି କହିଲେ?
ଘଟଣା ଏମିତି ତ କରେଣ୍ଟ ଆମର ଚାଲିଲା ଯେତେବେଳେ ମୁଁ ଦେଖିଲି ଗରମ ହେଲା, ନିଦ ଭାଙ୍ଗିଲା, ଉଠିକି ଦେଖିଲା ବେଳକୁ ଏମିତି ମୋର 2 ବଖରା ଘର ଜଳୁଛି। ତା ଭିତରେ ସବୁ ଖାଇବା ଜିନିଷ, ଧାନ ଚାଉଳ ସବୁ ଥିଲା। ମୋ ସାଇକେଲ ଥିଲା। ଆଉ ଗ୍ୟାସ୍ ଫାସ୍, ଆମର ଯେଉଁ ଜାଳ କୁଟା ରୋଷେଇବାସ କରୁ, ଧାନ ଚାଉଳ, ଗାଈ ଗୋରୁ ସବୁ ଥିଲା। ଗାଈ କେବଳ ମୁଁ ଖୋଲିଛି, ଆଉ କିଛି ମୁଁ ଆଉ ସବୁ ରକ୍ଷା କରିପାରିନି, ସବୁ ଜଳିଗଲା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ପିଲା ଛୁଆ ଦୁଇଟା ମୋର କେମିତି ଚଳିବେ, ମୋ ପରିବାର ଉପାସ ଭୋଗି ରହିଛି, ପିନ୍ଧିବା ପାଇଁ କିଛି ନାହିଁ। ଆଉ ମୋ କତିରେ ମୁଁ ଖଟିଲେ ଖାଉଛି ଆଜ୍ଞା, ଚାଷୀ ବନ୍ଦୀ ଲୋକ, ମୋର କିଛି ନାହିଁ। ମୁଁ କ'ଣ କେମିତି ସହାୟତା ପାଇଲେ ମୁଁ ଉପକୃତ ହେବି।
କେତେ ବସ୍ତା ଧାନ ରଖିଥିଲେ ପୋଡ଼ିଗଲା?
ଧାନ ଆଜ୍ଞା 10 ବସ୍ତା ଥିଲା, ଖୁରାକି ଧାନ, ଉଷୁନା ଧାନ ଥିଲା 5 ବସ୍ତା।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।